ଆଜି ପବିତ୍ର ଗୁରୁ ଦିବସ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। କରୋନାର କରାଳ କବଳରେ ମଣିଷ ସମାଜ ଟହଳ ବିକଳ ହେଉଛି। ଶିଳ୍ପ, ବାଣିଜ୍ୟ, ଶିକ୍ଷାନୁଷ୍ଠାନ ସବୁ ଠପ୍ ହୋଇଯାଇଛି। ଜୀବନ ଓ ଜୀବିକା ଆଜି ସଙ୍କଟରେ। ଏହି କରୋନା ପ୍ରଭାବ ସବୁଠାରୁ ଅଧିକ ପଡ଼ିଛି ମଣିଷ ତିଆରି କାରଖାନାରେ। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ହେବ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଗୁରୁ ଓ ଛାତ୍ର ମଧ୍ୟରେ ବିରାଟ ପାଚେରୀ ହୋଇ ଠିଆ ହୋଇଛି କରୋନା। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ସରକାର ଚିନ୍ତିତ। କିଛି ବି ବିକଳ୍ପ ଆଜି ଯାଏଁ ବାହାରିଲା ନାହିଁ। ଶିକ୍ଷକ ଓ ଛାତ୍ରଛାତ୍ରୀ ପରସ୍ପରକୁ ଝୁରି ହେଉଛନ୍ତି। ଆଜି ଏହି ପବିତ୍ର ଗୁରୁ ଦିବସରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ଶିକ୍ଷାନୁଷ୍ଠାନ ମାନଙ୍କରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରିୟ ଗୁରୁଙ୍କୁ ପ୍ରଣାମ ଜଣାଇ ଆଶୀର୍ବାଦ ଭିକ୍ଷା କରନ୍ତି। କିନ୍ତୁ କରୋନା ରାକ୍ଷସ ଯୋଗୁଁ ଆଜି ଶିକ୍ଷକ ଓ ଛାତ୍ରଛାତ୍ରୀ ଦୂରରେ। ତେଣୁ ଏହାକୁ ନେଇ ରାଇରଙ୍ଗପୁର ଅଞ୍ଚଳରେ କାର୍ଯ୍ୟରତ ଶିକ୍ଷକ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଅଜୟ ଘୋଷ ଏକ ନିଆରା ଢଙ୍ଗରେ ରାଇରଙ୍ଗପୁର ଉପଖଣ୍ଡ କୋଲେଇ ଛକରେ ବାଲୁକା କଳା ମାଧ୍ୟମରେ ନିଆରା ଢଙ୍ଗରେ ସ୍ମରଣୀୟ ଗୁରୁ ଦିବସ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ସମସ୍ତେ ପୁଷ୍ପ ଦେଇ ପ୍ରଖ୍ୟାତ ଶିକ୍ଷାବିତ୍ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାଲୁକା ଶିଳ୍ପୀ ଅଜୟ ଘୋଷ କହିଛନ୍ତି ଯେ ଆଜି ଏହି ବାଲୁକା କଳା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ମାନଙ୍କ ପାଖରେ ଛାପ, ବୈଦ୍ୟୁତିକ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଗୁରୁ ଦିବସରେ ଗୁରୁ ଓ ଛାତ୍ରଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିଛନ୍ତି। ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା କରୋନାରେ ପିଲାମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରଖିବା ଏବଂ ନିଜ ପ୍ରଚେଷ୍ଟାରେ ଅଧ୍ୟୟନ ଚାଲୁ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ପିଲାମାନେ ନିଜର ଜୀବନକୁ ସୁରକ୍ଷା କରନ୍ତୁ। କରୋନା ଠାରୁ ବି ଆହୁରି ଭୟଙ୍କର ବିପତ୍ତି ଆସିଲେ ମଧ୍ୟ ଗୁରୁ ଓ ଶିକ୍ଷକଙ୍କ ମଧ୍ୟରେ ସମ୍ପର୍କର ଡୋରି କେବେ ବି ଛିଡ଼ି ପାରିବ ନାହିଁ। ସାମ୍ପ୍ରତିକ କରୋନା କଟକଣା ଯୋଗୁଁ ଗୁରୁ ଯେତେ ଦୂରରେ ଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ ସର୍ବଦା ଶିଷ୍ୟମାନଙ୍କ ଉପରେ ଅଜାଡ଼ି ହୋଇ ପଡ଼ିବ।
ଗୁରୁଙ୍କୁ ନ ମଣିବ ହୀନ, ଗୁରୁ ଯେ ଦେବତା ସମାନ। ଛୋଟ ଥିଲାବେଳକୁ ଏଇ ଉକ୍ତିଟା ଆମେ ସମସ୍ତେ ନିଶ୍ଚୟ ମନେ ଥିବ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆମ ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପବିତ୍ର ଜନ୍ମଦିନ। ଏହି ଜନ୍ମଦିନଟାକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ତାଙ୍କର ଆଦର୍ଶ ଅନୁପ୍ରାଣିତ କରିବା ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, କରୋନାର ଯେଉଁ ପ୍ରାଦୁର୍ଭାବ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଗ୍ରାସିଛି, ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ଗୁରୁଙ୍କୁ ପୂଜନ କରିବା, ଗୁରୁଙ୍କୁ ଆଶୀର୍ବାଦ ଭିକ୍ଷା କରିବା ଯେ କେତେ ଗୋଟେ ପୁଣ୍ୟ କାମ, ଏଇଟା ନିଶ୍ଚୟ ଗୋଟେ ମାନେ ପିଲାମାନେ ଉପଲବ୍ଧି କରିଛନ୍ତି। କିନ୍ତୁ ଆଜିର ଏ ପବିତ୍ର ଦିନରେ ଦୁଃଖର ସହିତ କହିବାକୁ ପଡ଼ୁଛି, ପିଲାମାନେ ଗୁରୁଙ୍କ ପାଖକୁ ଆସିପାରୁନାହାନ୍ତି କି ଗୁରୁମାନେ ପିଲାଙ୍କ ପାଖକୁ ଯାଇପାରୁନାହାନ୍ତି। ଯେଉଁଟାକି ଆମର ଯେଉଁ ଅଜୟ ଘୋଷ ସାର୍, ବାଇ ପ୍ରଫେସନ୍ ସେ ମଧ୍ୟ ଜଣେ ଟିଚର ମଧ୍ୟ, ଶିକ୍ଷକ, ସେ ଯେଉଁ ବାଲୁକା ଶିଳ୍ପୀର ଆୟୋଜନ ଏଠି କରିଛନ୍ତି, ଏଇ ଯେଉଁ ବାର୍ତ୍ତା ନିଶ୍ଚୟ ରାଇରଙ୍ଗପୁରବାସୀଙ୍କୁ ଯିବ। ମୁଁ ଆଶା କରୁଛି ଯେ ଏଇ ଯେଉଁ ବାର୍ତ୍ତା, ଯେଉଁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ଆଦର୍ଶ, ତାଙ୍କର ନିଶ୍ଚୟ ପିଲାମାନେ ଅନୁପ୍ରାଣିତ ହେବେ, ଏଥିରେ ତିଳେ ମାତ୍ର
ମୁଁ ଅଜୟ କୁମାର ଘୋଷ, ବାଲୁକା ଶିଳ୍ପୀ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ। ଆଜି ଗୁରୁ ଦିବସ ଉପଲକ୍ଷେ ରାଇରଙ୍ଗପୁର ସହର ଉପକଣ୍ଠରେ ବାଲୁକା କଳାର ଆୟୋଜନ ହେଇଛି। ବାଲୁକା କଳାରେ ମୁଁ କରିଛି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଏବଂ ଏଥି ଏଇ ବାଲିରେ କିଛି କରୋନାର ସମୟର କିଛି ମେସେଜ୍, ସୋସିଆଲ ମେସେଜ୍ ବି ଦିଆହେଇଛି, ଷ୍ଟେ ହୋମ୍, ଷ୍ଟେ ସେଫ୍। ଏବଂ ଏତିକି କହିବି ଯେ ମୁଁ ବି ଜଣେ ପ୍ରଫେସନାଲି ମୁଁ ଜଣେ ଟିଚର୍ ଏବଂ ମୁଁ ଯେହେତୁ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ମୋ ଆର୍ଟ ଜରିଆରେ ମୁଁ ପିଲାଙ୍କ ପାଖାପାଖି ସୋସିଆଲ ମିଡ଼ିଆ ଜରିଆରେ ପହଞ୍ଚିବା ପାଇଁ ପ୍ରୟାସ କରିଛି।
ଏହି ପବିତ୍ର କାର୍ଯ୍ୟକ୍ରମରେ ଶିକ୍ଷକ ଅଜିତ ମଣ୍ଡଳ, ଶିକ୍ଷକ ରଞ୍ଜନ ନନ୍ଦ, ଅଧ୍ୟାପକ ବିଜୟ ରାମ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।